ଏ ଖେଳ କରୁଅଛି ଦେଖାଇ ମୁଖ, ଦେଖ ହେ ଦେଖ, ଦେଖ ହେ ଦେଖ। ଭାଙ୍ଗି ଦେବି ଅଖ, ଏ ସାଇକୁ ଦେଖ।
ଆଉ ଗରବ କରୁଛୁ ବାଗରା। ଗରବ କରୁଛୁ ବାଗରା। ଗଳି ଭେଟ ଦେଇ ସୁଝିବି ରାଗ। ଗଡ଼ିବ ବେଗ, ଗଡ଼ିବ ବେଗ।
ଧରିଲେ ଧର ଯାବୁଟି ଡିଙ୍ଗା କାମୁଡି।
ହଉ, ସଭା ତରଫରୁ ପ୍ରଶ୍ନ। ଆମର ବ୍ରାହ୍ମଣ ମାନଙ୍କୁ ଗୋଦାନ କଲେ ସ୍ୱର୍ଗ ପ୍ରାପ୍ତି ହୁଏ ବା ଅନନ୍ତ ସୁଖ ଲାଭ କରନ୍ତି। ଜଣେ ଶୂଦ୍ର ଜାତିର ଲୋକ ତା ଉପାର୍ଜିତ ଅର୍ଥରେ ବ୍ରାହ୍ମଣଙ୍କୁ ଗୋରୁ ଦାନ କଲେ କେତେ ଦିନ ଅନନ୍ତ ସୁଖ ଲାଭ କରିବ?
ଆଜ୍ଞା, 1000 ବର୍ଷ ଆଜ୍ଞା ସେ ଅନନ୍ତ ଲାଭ କରିବ ଆଜ୍ଞା, ଅନନ୍ତ ସୁଖ ଲାଭ।
ଆଜ୍ଞା, 1000 ଗୋଟେ ମାତ୍ରା, 4 ବର୍ଷ ଗୋଟେ ମାତ୍ରା ଆଜ୍ଞା।
ଉଭୟଙ୍କର ଉତ୍ତର ଭୁଲ। ମେହେନ୍ତ୍ରାଣୀ କହିବ, ଋଷି ବଶିଷ୍ଠ ଚଣ୍ଡାଳ କନ୍ୟା ଅରୁନ୍ଧତୀକି ବିବାହ କରିଥିଲେ, ସେଇ ବିବାହରେ କିଏ କର୍ମକାଣ୍ଡ କରିଥିଲେ?
ଆଜ୍ଞା, ବ୍ରହ୍ମା କରିଥିଲେ।
ତମକୁ ସେ ସମାନ ପ୍ରଶ୍ନ।
ସାର୍, ବ୍ରହ୍ମା କରିଥିଲେ ତ କେହି କହନ୍ତି ନାରଦ।
ଉଭୟ ମେହେନ୍ତ୍ରାଣୀଙ୍କର ଉତ୍ତର ଭୁଲ। ମେହେନ୍ତରକୁ ଯୋଉ ପଚାରିଥିଲି, ଶୂଦ୍ର ଜାତିର ଲୋକମାନେ ବ୍ରାହ୍ମଣ ମାନଙ୍କୁ ଗୋଦାନ କଲେ 1 ବର୍ଷ 3 ମାସେ ସ୍ୱର୍ଗ ପ୍ରାପ୍ତି ହେବ, ଅନନ୍ତ ସୁଖ ଲାଭ କରିବ। ବହି ହେଲା କୃଷ୍ଣ ସିଂଙ୍କ ସଂସ୍କୃତ ମହାଭାରତ। ମେହେନ୍ତ୍ରାଣୀକି ପଚରା ହେଇଗଲା, ଋଷି ବଶିଷ୍ଠ ଚଣ୍ଡାଳୀ କନ୍ୟା ଅରୁନ୍ଧତୀକି ବିବାହ କରିଥିଲେ, ସେ ବିବାହରେ କିଏ କର୍ମକାଣ୍ଡ କରିଥିଲେ? ସେ ହେଲେ ଋଷି ଅଗସ୍ତି। ବହି ହେଲା ଚଣ୍ଡୀ ପୁରାଣ। ଆପଣମାନେ ଆପଣଙ୍କର କର୍ମ କରି ମଞ୍ଚରୁ ବିଦାୟ ନିଅନ୍ତୁ।